ଝାମ୍ପି ନେଲା କୁମ୍ଭୀର। ମହିଷାମୁଣ୍ଡା ଜଙ୍ଗଲ ନିକଟ ନଦୀରେ ମାଛ ଧରିବାକୁ ନଦୀ ପାର ହେଉଥିବା ସମୟରେ ମହିଳାଙ୍କୁ କୁମ୍ଭୀର ଆକ୍ରମଣ କରିଥିବା ସୂଚନା ରହୁଛି। ତେବେ ମହିଳା ଜଣକ ଭେକ୍ଟା ଗାଁର ଉମାରାଣୀ ପରିଡା ହୋଇଥିବା ସୂଚନା ରହୁଛି। ତେବେ ଘଟଣାର ଖବର ପାଇ ଗ୍ରାମବାସୀ ଏବଂ ବନବିଭାଗ କର୍ମଚାରୀ ଡଙ୍ଗା ସାହାଯ୍ୟରେ ମହିଳାଙ୍କୁ ଖୋଜାଖୋଜି କରୁଥିବା ସୂଚନା ରହୁଛି। ତେବେ ମହିଳା ଜଣକ ନଦୀ ପାର ହେବା ପାଇଁକି ଯେତେବେଳେ ପହଞ୍ଚିଥିଲେ ଏବଂ ମାଛ ଧରିବା ପାଇଁ ସେ ସେଠାକୁ ଯାଇଥିବା ସୂଚନା ରହୁଛି। ନଦୀ ପାର ହେବା ପାଇଁ ନଦୀ ଭିତରେ ପଶି ମାଛ ଧରିବା ପାଇଁ ଯାଉଥିବା ସମୟରେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିବା ଅନୁମାନ କରାଯାଉଛି ଏବଂ ମହିଳାଙ୍କୁ ବର୍ତ୍ତମାନ ବନ ବିଭାଗର ଅଧିକାରୀମାନେ ଡଙ୍ଗା ସାହାଯ୍ୟରେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିବା ସୂଚନା ରହୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ତ୍ରିଲୋଚନ ଦାସ ଅଛନ୍ତି। ତ୍ରିଲୋଚନ, କିଛି ଜଣାପଡ଼ିଲାଣି ମହିଳାଙ୍କ ସମ୍ପର୍କରେ? ଯେଉଁ ମହିଳା ନିଖୋଜ ଥିଲେ ତାଙ୍କ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ତପନ, ରାଜନଗର ତାଳଚୁଆ ଭେକ୍ଟା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ମହିଳା ଯିଏ ରହିଛନ୍ତି ଭେକ୍ଟା ଗାଁର ଉଷାରାଣୀ ପରିଡା, ସେ ଯାହା ସୂଚନା ରହିଛି ମାଛ ମାରିବା ପାଇଁ ଏମିତି ଯାଆନ୍ତି, ଆଜି ବି ସାଙ୍ଗ ହୋଇ ଯାଉଥିଲେ ମାଛ ମାରିବା ପାଇଁ, ନଦୀ ପାର ହଉଥିଲେ, ସେଇ ସମୟରେ କୁମ୍ଭୀର ତାଙ୍କୁ ଝାମ୍ପି ନେଇଥିବାର ଅଭିଯୋଗ ହେଉଛି। ସ୍ଥାନୀୟ ଯୋଉ ଲୋକମାନେ ସେମାନେ ଦେଖିଛନ୍ତି ବୋଲି କହୁଛନ୍ତି କୁମ୍ଭୀର ତାଙ୍କୁ ଟାଣି ନେଇଥିବାର। ତେଣୁକରି କୁମ୍ଭୀର ଯେତେବେଳେ ତାଙ୍କୁ ନେଇଛି, ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ ଶରୀରକୁ ଉଦ୍ଧାର କରାଯାଇ ନାହିଁ। ବନ ବିଭାଗ କୁହନ୍ତୁ, ଗ୍ରାମବାସୀ ମାନେ କୁହନ୍ତୁ, ଖାନତଲାସ ଜାରି ରଖିଛନ୍ତି, ଖୋଜାଖୋଜି ଜାରି ରଖିଛନ୍ତି। ଏଇଭଳି ଆଗରୁ ମଧ୍ୟ ବିଭିନ୍ନ ସମୟରେ ଯୋଉମାନେ ମାଛ ମାରିବା ପାଇଁ ଯାଆନ୍ତି ନଦୀକୁ, ଯେହେତୁ ବଉଳା କୁମ୍ଭୀର ମାନଙ୍କର ଏନ୍ତୁଡ଼ିଶାଳ କୁହାଯାଉଛି ଭିତରକନିକା, ଭିତରକନିକାର ନଦୀ ନାଳ ମାନଙ୍କରେ କୁମ୍ଭୀର ମାନେ ବସବାସ କରୁଛନ୍ତି। ସେଠା
ତେବେ ତ୍ରିଲୋଚନ, ଯେଉଁ ଭିଜୁଆଲ ଆମର ହସ୍ତଗତ ହୋଇଛି ସେ ଭିଜୁଆଲ ଆମେ ମଧ୍ୟ ଏକ କୁମ୍ଭୀରକୁ ଦେଖିବାକୁ ପାଉଛୁ।
ମାତ୍ରାରେ ସଚେତନ ହେଉନାହାନ୍ତି ସ୍ଥାନୀୟ।
ମହିଳାଙ୍କର ଶବ ବା ମହିଳାଙ୍କର ଡେଡ୍ ବଡି ସମ୍ପର୍କରେ ବର୍ତ୍ତମାନ କିଛି ସୂଚନା ମିଳିଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ଯେହେତୁ ଗ୍ରାମବାସୀ ଏବଂ ବନ ବିଭାଗର କର୍ମଚାରୀ ମାନଙ୍କ ଦ୍ଵାରା ଖୋଜାଖୋଜି ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଯାହା ସୂଚନା ରହୁଛି ତାଙ୍କ ଶରୀର ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ଆଉ କିଛି ସମୟ ପରେ ହୁଏତ ମିଳିଯାଇପାରେ, କାରଣ ସେଇ ସ୍ଥାନରେ ହିଁ ବନ ବିଭାଗ ଏବଂ ଗ୍ରାମବାସୀ ମାନେ ଖୋଜାଖୋଜି ଜାରି ରଖିଛନ୍ତି। ଆଉ ଗୋଟେ କଥା କହିବା ତପନ, ଯେହେତୁ ଭିତରକନିକାରେ ବର୍ତ୍ତମାନ ବଉଳା କୁମ୍ଭୀର ମାନଙ୍କର ପ୍ରଜନନ ଋତୁ ଚାଲିଛି, ମା କୁମ୍ଭୀର ମାନେ ଏହି ସମୟରେ ଅଣ୍ଡାଦାନ କରିଥାନ୍ତି ଏବଂ ଏହି ସମୟରେ ହିଂସ୍ର ହୋଇଥାନ୍ତି କୁମ୍ଭୀର ମାନେ, ତେଣୁକରି ସେମାନେ ଆକ୍ରମଣ କରିବାର ସମ୍ଭାବନା ଥାଏ। ସେଥିପାଇଁ ପର୍ଯ୍ୟଟକ ମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଭିତରକନିକା ମଧ୍ୟ ବନ୍ଦ ରହିଛି। କିନ୍ତୁ ଯେତେବେଳେ ମହିଳାମାନେ ଯାଉଛନ୍ତି ମାଛ ଧରିବା ପାଇଁ ବା ପୁରୁଷମାନେ ଯାଉଛନ୍ତି ମାଛ ଧରିବା ପାଇଁ, ନଦୀରେ ଯେତେବେଳେ ଯାଉଛନ୍ତି ନିଶ୍ଚିତ ଭାବେ କୁମ୍ଭୀର ମାନଙ୍କର ଆକ୍ରମଣର ଶିକାର ହେଉଛନ୍ତି, କେତେବେଳେ କେଉଁଠି ଜୀବନ ଯାଉଛି। ତେଣୁକରି ବନ ବିଭାଗ ଏବଂ
ତେବେ ତ୍ରିଲୋଚନ, ଆ ଭିତରେ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଏକ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ଯେ ବନ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ସ୍ଥାନୀୟ ଲୋକମାନଙ୍କୁ ଜଙ୍ଗଲ ଭିତରକୁ ବା ଭିତରକନିକା ଭିତରକୁ ଯିବା ପାଇଁକି ଏଠି ମନା କାହିଁକି କରାଯାଉ ନାହିଁ? କାରଣ ଯଦି ଆମେ ଦେଖିବା, ଯେତେବେଳେ କୁମ୍ଭୀରଙ୍କର ପ୍ରଜନନ ଋତୁ ଚାଲୁଛି ସେତେବେଳେ ଆପଣ ଯାହା କହୁଥିଲେ ଯେ କୁମ୍ଭୀରମାନେ ଏହି ସମୟରେ ହିଂସ୍ର ଥାନ୍ତି, ସାମାନ୍ୟ ଲୋକମାନଙ୍କର ଶବ୍ଦ ଶୁଣିଲେ ବା ଲୋକମାନଙ୍କୁ ଦେଖିଲେ ସେମାନେ ଆକ୍ରମଣ କରିଦେଇଥାନ୍ତି। ଏଭଳି ପରିସ୍ଥିତିରେ ଲୋକମାନଙ୍କୁ ଯିବା ପାଇଁ କିଭଳି ଅଟକାଯିବ, ବନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁଛି ନା ନାହିଁ? ଯଦି କରୁଛି ତାହେଲେ ଏବେ ଘଟଣା ଘଟିଲା କେମିତି? ମହିଳା ଜଣକ ସେଠାକୁ ଗଲେ କେମିତି?
ଦେଖନ୍ତୁ ତପନ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବନ ବିଭାଗର କିଛି ମାତ୍ରାରେ ମଧ୍ୟ ତ୍ରୁଟି ରହୁଛି, କାରଣ ବନ ବିଭାଗ ଏହି ସମୟରେ ଯେଉଁ ଢଙ୍ଗରେ ସଚେତନ କରିବା କଥା ନଦୀ କୂଳିଆ ଗାଁ ମାନଙ୍କରେ, ସେଇ ଢଙ୍ଗରେ ସଚେତନ କରାଯାଉ ନାହିଁ, ଯାହା ଫଳରେ ଏଭଳି ଘଟଣା ଘଟୁଛି। ଏବଂ ବନ ବିଭାଗର ଯେତିକି ରହୁଛି ଦୋଷ ତ୍ରୁଟି ରହୁଛି, ଯୋଉ ସାଧାରଣ ଲୋକମାନେ ରହୁଛନ୍ତି, ନଦୀ କୂଳିଆ ଗ୍ରାମବାସୀ ମାନେ ରହୁଛନ୍ତି, ସେମାନେ ମଧ୍ୟ ସଚେତନ ହବାର ଆବଶ୍ୟକତା ରହିଛି। କାରଣ ଏଇଭଳି ଯେତେବେଳେ କୁମ୍ଭୀର ମାନଙ୍କର ପ୍ରଜନନ ଋତୁ ଚାଲେ, କୁମ୍ଭୀର ମାନେ ହିଂସ୍ର ହୋଇଥାନ୍ତି, ଅନେକ ଜୀବନ ଯାଏ। ତେଣୁକରି ଏଠି ବନ ବିଭାଗ ଏବଂ ସ୍ଥାନୀୟ ଲୋକମାନେ କୁହନ୍ତୁ, ନଦୀ କୂଳିଆ ଅଞ୍ଚଳବାସୀ କୁହନ୍ତୁ, ସମସ୍ତେ ସଚେତନ ହବାର ଆବଶ୍ୟକତା ରହିଛି। କିନ୍ତୁ ବନ ବିଭାଗ ଅଧିକରୁ ଅଧିକ ସଚେତନ କଲେ ହିଁ ଏଭଳି ଘଟଣା ରୋକ ଲାଗିପାରିବ ଏବଂ ଅମୂଲ୍ୟ ଜୀବନ ବଞ୍ଚି ଯାଇପାରିବ। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଟ୍ଟାମୁଣ୍ଡାଇ ପ୍ରତିନିଧି ଥିଲେ ତ୍ରିଲୋଚନ ଦାସ, ଅଧିକ ସୂଚନା ଦେଉଥିଲେ ଯେ ମହିଳା ଜଣକ ନଦୀ ପାର ହୋଇ ମାଛ ଧରିବାକୁ ଯାଉଥିବା ସମୟରେ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିବା ସୂଚନା ରହୁଛି। ମହିଳାଙ୍କ ସାଙ୍ଗରେ ଥିବା ଅନ୍ୟ ମହିଳାମାନେ ମହିଳା ଜଣକୁ କୁମ୍ଭୀର ଆକ୍ରମଣ କରି ପାଣି ଭିତରକୁ ଟାଣି ନେଇ ଯାଇଥିବା ତାଙ୍କ ସହିତ ଯେଉଁ ମହିଳାମାନେ ନଦୀ ପାର ହେଉଥିଲେ ସେମାନେ ଦେଖିଥିବା ମଧ୍ୟ ସୂଚନା ରହୁଛି। ତେବେ ବର୍ତ୍ତମାନ ବନ ବିଭାଗର ଅଧିକାରୀମାନେ ମହିଳାଙ୍କର ଶବକୁ ଖୋଜିବା ପାଇଁ ପ୍ରୟାସ ଜାରି ରଖିଥିବା ସୂଚନା ରହୁଛି।